ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିକାର ସକାଳ ନ୍ୟୁଜ୍କୁ ସ୍ୱାଗତ। ଆଜି ମେ 3 ତାରିଖ ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜିକାର 20ଟି ବଡ଼ ଖବର। କୋଭିଡ ଟିକା ପ୍ରମାଣପତ୍ରରୁ ମୋଦିଙ୍କ ଫଟୋ ଉଭେଇ ଯିବା ପରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସ୍ପଷ୍ଟୀକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ କୋଭିଡ ଟିକାକରଣ ପ୍ରମାଣପତ୍ରରୁ ହଟାଇ ଦିଆଯାଇଛି। କରୋନା ମହାମାରୀ ସମୟରେ ଟିକାକରଣ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା କୋଭିଡ ସାର୍ଟିଫିକେଟ୍ ମିଳୁଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିଲା। ହେଲେ ଏବେ ସେହି ପ୍ରମାଣପତ୍ରରୁ ମୋଦିଙ୍କର ଫଟୋ ହଟାଇ ଦିଆଯାଇଛି। ଏଠି କଂଗ୍ରେସ ମରୁଛି, ସେଠି ପାକିସ୍ତାନ କାନ୍ଦୁଛି। ନିର୍ବାଚନୀ ସଭାରେ ବିରୋଧୀଙ୍କୁ ମୋଦିଙ୍କ ନିଶାନା। ଏଠି କଂଗ୍ରେସ ମରୁଛି, ସେଠି ପାକିସ୍ତାନ ଲୁହ ଝରାଉଛି। କଂଗ୍ରେସକୁ ଟାର୍ଗେଟ କରି ଏକଥା କହିଛନ୍ତି ମୋଦି। ଗୁଜରାଟର ଆନନ୍ଦରେ ଆୟୋଜିତ ଏକ ନିର୍ବାଚନୀ ରାଲିରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜଣେ ଚା ବିକ୍ରେତା ଦେଶର ଅର୍ଥନୀତିକୁ 11 ନମ୍ବରରୁ ବିଶ୍ୱର 5 ନମ୍ବରକୁ ନେଇଛନ୍ତି। ଗରିବଙ୍କ ନାମରେ ବ୍ୟାଙ୍କଗୁଡ଼ିକୁ ଜାତୀୟକରଣ କରିବା ପରେ ମଧ୍ୟ କଂଗ୍ରେସ ସରକାର କୋଟି କୋଟି ଗରିବଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିଲେ ନାହିଁ। କିନ୍ତୁ ମୋଦି 10 ବର୍ଷରେ କୋଟି କୋଟି ଗରିବଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। 60 ବର୍ଷରେ କଂଗ୍ରେସ କରିଛି କ'ଣ? ବ୍ୟାଙ୍କଗୁଡ଼ିକ ଜାତୀୟକରଣ କଲା, ବ୍ୟାଙ୍କଗୁଡ଼ିକୁ ଦଖଲ କଲା। ଆସିଲା ବିଜେପିର 6 ବିଧାନସଭା ପ୍ରାର୍ଥୀ ତାଲିକା। ବାରବାଟୀରୁ ପୂର୍ଣ୍ଣଚନ୍ଦ୍ରଙ୍କୁ ଟିକେଟ୍ ଦେଲା ଦଳ। ଆଉ 6 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ବାରବାଟୀ କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀ ପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଜେନା ଏବଂ ବେଗୁନିଆ ବିଧାନସଭା ଆସନରୁ ପ୍ରକାଶ ରଣବିଜୁଳିଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେଡିର ବହୁ ପ୍ରତୀକ୍ଷିତ ଅବଶିଷ୍ଟ 3 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। ବିଜେଡିର ବହୁ ପ୍ରତୀକ୍ଷିତ ଅବଶିଷ୍ଟ 3 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। କୋରେଇ, ଖଣ୍ଡପଡ଼ା ଏବଂ ନୀଳଗିରି ଆସନରୁ ବିଧାନସଭା ପ୍ରାର୍ଥୀ ଘୋଷଣା କରାଯାଇଛି। କୋରେଇରୁ ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ ହୋଇଥିବା ବେଳେ ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ ଏବଂ ନୀଳଗିରି ଆସନରୁ ସୁକାନ୍ତ କୁମାର ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ସନ୍ଧ୍ୟାରାଣୀ ଦାସ ବିଜେଡି ସଂଗଠନ ସମ୍ପାଦକ ବବି ଦାସଙ୍କ ମା। 44 ଡିଗ୍ରୀ ଉପରେ 5 ସହରର ତାପମାତ୍ରା, ଟ୍ୱିନ୍ ସିଟିରେ ସାମାନ୍ୟ ଆଶ୍ୱସ୍ତି। ଆଜି ବି ତାତି ଜର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। ସକାଳୁ ସକାଳୁ ଖରା ସମ୍ଭାଳି ହେଉନି, ସତେ ଯେପରି ଆକାଶରୁ ନିଆଁ ବର୍ଷୁଛି। ଗୁଳୁଗୁଳି ସାଙ୍ଗକୁ କଲବଲ କରୁଛି ଅସହ୍ୟ ତାତି। ଗୁରୁବାର ରେକର୍ଡ ତାପମାତ୍ରା ଅନୁଯାୟୀ 45 ଡିଗ୍ରୀ ସହିତ ବଲାଙ୍ଗୀର ରାଜ୍ୟର ଉତ୍ତପ୍ତ ସହର ହୋଇଛି। 29 ସହରରେ 40 ଡିଗ୍ରୀ କିମ୍ବା ଅଧିକ ଦିନ ତାପମାତ୍ରା ରେକର୍ଡ ହୋଇଛି। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ କମିଲା ତାତି। ଟ୍ୱିନ୍ ସିଟିରେ ତଳକୁ ଖସିଲା ପାରଦ। ମେ 11ରେ ପୁଣି ଓଡ଼ିଶା ଆସିବେ ମୋଦି, ବରଗଡ଼ରେ କରିବେ ପ୍ରଚାର। ଓଡ଼ିଶାରେ ନିର୍ବାଚନୀ ତାତି ଚରମରେ, ସବୁ ଦଳର ଚାଲିଛି ଜୋରଦାର ପ୍ରଚାର। ଆଉ ବିଜେପିର କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା। ରାଜ୍ୟରେ ପ୍ରଚାରକୁ ଶାଣିତ କରିବା ପାଇଁ ମେ 11 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏନେଇ ରାଜ୍ୟ ବିଜେପି ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି। ସାରା ରାଜ୍ୟରେ ଉଠିଛି ସ୍ୱର, ଏ ସରକାର ବଦଳିବା ଦରକାର, ମନମୋହନ ସାମଲ। ନବୀନ ସରକାର ନେତୃତ୍ୱ ଅଭାବ, ଇଚ୍ଛାଶକ୍ତିର ଅଭାବ, ସ୍ପଷ୍ଟତା ଏବଂ ଗଣତନ୍ତ୍ରର ଅଭାବ। ସରକାରଙ୍କ ସଙ୍କଟ ଦେଇ ଗତି କରୁଛି। ସରକାର ସଙ୍କଟ ଦେଇ ଗତି କରୁଛି। ଦଳ ଏବଂ ସରକାରର ନେତୃତ୍ୱ ଅଭାବ ରହିଛି। ବିଜେଡି ସରକାର ତିନିଥର ନିର୍ବାଚନୀ ଇସ୍ତାହାରରେ ଜଳସେଚନ ନେଇ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସିଟା ବି ପୂରଣ କରିନାହାନ୍ତି। 25 ବର୍ଷରେ ନବୀନ ଯାହା କରିନାହାନ୍ତି, ବିଜେପି ସରକାର 5 ବର୍ଷରେ ତାହା କରି ଦେଖାଇବ। ବିଜେଡିକୁ ଭୋଟ ଦେବାକୁ ମିଶନ ଶକ୍ତି ମହିଳାଙ୍କୁ ଧମକାଉଛନ୍ତି ପାଣ୍ଡିଆନଙ୍କ ସ୍ତ୍ରୀ। ମିଶନ ଶକ୍ତି ସଚିବ ସୁଜାତା ପାଣ୍ଡିଆନଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହେଲା ଭାଜପା। ସରକାରୀ ଅଧିକାରୀ ହୋଇ ବିଜେଡି ଏଜେଣ୍ଟ ଭାବରେ କାମ କରୁଥିବା ଅଭିଯୋଗ ହୋଇଛି। ବିଜେଡିକୁ ଫାଇଦା ପହଞ୍ଚାଇବାକୁ ସରକାରୀ କଳର ଅପବ୍ୟବହାର କରାଯାଉଥିବା ଭାଜପା କହିଛି। କ୍ଷମତାର ଦୁରୁପଯୋଗ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଧମକ ଚମକ ଦେଇ ବିଜେଡି ସପକ୍ଷରେ ଭୋଟ କରିବା ନିମନ୍ତେ ସୁଜାତା ପାଣ୍ଡିଆନ ପ୍ରୟାସ କରୁଛନ୍ତି। ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ନିର୍ବାଚନ ସରିବା ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟରୁ ନିବୃତ୍ତ ରଖିବାକୁ ଭାଜପାର ସେଣ୍ଟ୍ରାଲ ଟିମ୍ ଦାବି କରିଥିବା ଜଣାପଡ଼ିଛି। ଶୋଭାଯାତ୍ରାରେ ଆସି ସମ୍ବଲପୁର ସାଂସଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରାଟ ଶୋଭାଯାତ୍ରାରେ ଆସି ବିଜେପିର ଲୋକସଭା ଏବଂ ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀମାନେ। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଙ୍ଗାଲି ବିଧାନସଭା ପାଇଁ ନାଉରୀ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ପ୍ରଧାନ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ନିକଟରେ ନିଜର ପ୍ରସ୍ତାବକମାନଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନିର୍ବାଚନ କମିଶନଙ୍କ ଛାଟ, ମିଶନ ଶକ୍ତି ସଚିବ ପଦରୁ ବିଦା ହେଲେ ସୁଜାତା କାର୍ତ୍ତିକେୟନ। ବିଜେଡିର ନମ୍ବର 2 ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଶକ୍ତ ଧକ୍କା। ତତ୍କାଳ ପ୍ରଭାବରୁ ତାଙ୍କୁ ମିଶନ ଶକ୍ତି ବିଭାଗର ସଚିବ ପଦରୁ ହଟାଇବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କଳ ଏବଂ କ୍ଷମତାର ଦୁରୁପଯୋଗ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ଚାପ ପକାଇବା ସୁଜାତାଙ୍କୁ ମହଙ୍ଗା ପଡ଼ିଛି। ବିଜେପି ଆଜି ନିର୍ବାଚନ କମିଶନଙ୍କୁ ଭେଟି ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଫାଇଲ ଦାବି କରିଥିଲା। ନିର୍ବାଚନ କମିଶନ ବିଳମ୍ବିତ ରାତିରେ ସୁଜାତାଙ୍କୁ ସର୍ବସାଧାରଣଙ୍କ ଲୋକଙ୍କ ସହିତ ଜଡ଼ିତ ନଥିବା ବିଭାଗକୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ନିର୍ବାଚନୀ ପ୍ରଚାର ପାଇଁ ଜେଲରେ ଥିବା ନେତାଙ୍କୁ ମିଳିବନି ଅନୁମତି, ଦିଲ୍ଲୀ ହାଇକୋର୍ଟ। ନିର୍ବାଚନୀ ପ୍ରଚାର ପାଇଁ ଜେଲରେ ଥିବା ନେତାଙ୍କୁ ମିଳିବନି ଅନୁମତି। ଏନେଇ ଅନୁମତି ଦେବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଦିଲ୍ଲୀ କୋର୍ଟ। ଭର୍ଚୁଆଲ ମୋଡରେ ପ୍ରଚାର ପାଇଁ କୋର୍ଟ ଅନୁମତି ପ୍ରଦାନ କରିବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କାର୍ଯ୍ୟକାରୀ ପ୍ରଧାନ ବିଚାରପତି ମନମୋହନ ନେତୃତ୍ୱରେ ଗଠିତ ଖଣ୍ଡପୀଠରେ କହିଛନ୍ତି, ଏପରି ହେଲେ ଦାଉଦ ଇବ୍ରାହିମ ମଧ୍ୟ ଏହିପରି ପ୍ରଚାର ଆରମ୍ଭ କରିବେ। ତେବେ ଆବେଦନକାରୀ ଅମରଜିତ ଗୁପ୍ତା ହେଉଛନ୍ତି ଜଣେ ଆଇନ ଛାତ୍ର।